Everyone, welcome to Sthiti Classes. District Court previous year କ୍ୱେଶ୍ଚିନ୍ର 28 days 28 video ସିରିଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଟକର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2022ର କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଏଥିରେ 40ଟା କ୍ୱେଶ୍ଚିନ୍ 2 ମାର୍କିଆ ପଡ଼ିଥିଲା ଏବଂ 41ରୁ ଯେଉଁଟା 50 ଯାଏଁ ଥିଲା, ଏଇଟା 20 ମାର୍କର ଥିଲା। 41 କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ ହେଉଛି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ଆନ୍ସର୍ ହେଉଛି ବି.ଆର୍. ଆମ୍ବେଦକର। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି କେଉଁ ଆମେଣ୍ଡମେଣ୍ଟ ଆକ୍ଟଟା ଚେଞ୍ଜ ହେଇଛି Preamble to the Indian Constitution? ସେଇଟା ହେଉଛି 42nd Constitutional Amendment Act 1976. Third, the right to property is a legal right or a constitutional right? ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍। କେଉଁ ପ୍ରେସିଡେଣ୍ଟ ଆମର ଅଫିସ୍ ତାଙ୍କର ଅଫିସ୍ କାଳରେ ଥିବା ଭିତରେ ତାଙ୍କର ଦେହାନ୍ତ ହୋଇଥିଲା? ତାର ଆନ୍ସର୍ ଦୁଇଟା ଅଛି, ଜାକିର ହୁସେନ ଆଣ୍ଡ ଫକିରୁଦ୍ଦିନ ଅଲି ଅହମଦ। Next question, what is the minimum age required to become a member of Lok Sabha? Answer ହେଉଛି 25 ବର୍ଷ। 25 ବର୍ଷ ହେଉଛି ମିନିମମ୍ ବୟସ ଲୋକସଭାର ଗୋଟେ ମେମ୍ବର ହେବା ପାଇଁ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବେ କିଏ ଅଛନ୍ତି? ଡି.ୱାଇ. ଚନ୍ଦ୍ରଚୂଡ଼, ଯିଏକି 50th chief justice ଆମର। ଏବେ ପ୍ରେଜେଣ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ? ରଘୁବର ଦାସ। ସେ ଏବେ ହିଁ ଆପଏଣ୍ଟ ହେଇଛନ୍ତି। ତ ଏଇଟା ମନେ ରଖିବା, ଏଇଟା ଆସିବାର ଏଇଥର ବହୁତ ଚାନ୍ସେସ୍ ଅଛି। ତ ଆନ୍ସର୍ ହେଉଛି ରଘୁବର ଦାସ। Then question, World Environment Day. World Environment Day ଆମେ 5 ଜୁନରେ ସେଲିବ୍ରେଟ୍ କରୁଛେ। ଏଇଥର ହୋଷ୍ଟ ଆର ଥିଲା ସାଉଦି ଆରେବିଆ ଏବଂ ଆର ଥିମ୍ ଥିଲା land restoration, desertification and drought resilience. Universal donor କିଏ? ଆମର O group, O blood group. O positive, O negative ଲେଖିବାର ନାହିଁ, ଓ ବ୍ଲଡ଼ ଗ୍ରୁପ୍ ଲେଖିବାର ଅଛି। Who propounded universal law of gravitation? ଆମର ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍ କିଏ ଲେଖିଥିଲା? ଆଇଜାକ୍ ନ୍ୟୁଟନ୍। କାହା ଦ୍ୱାରା ହେଇଥିଲା? Isaac Newton. How many states and union territories are there in India? ଇଣ୍ଡିଆରେ କେତେଟା ରାଜ୍ୟ ଆଉ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି? 28ଟା ରାଜ୍ୟ ଏବଂ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। କିଏ ଅର୍ଗାନାଇଜ୍ କରିଥିଲେ ଆଜାଦ ହିନ୍ଦ ଫୌଜ, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି? ତାର ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷ। Between whom and which year the Battle of Haldighati was fought? ତ ବ୍ୟାଟଲ୍ ଅଫ୍ ହଳଦୀଘାଟଟା ଆମର 18 ଜୁନ୍ 1576 ମସିହାରେ ହେଇଥିଲା, ଯେଉଁଟାକି ରାଣା ଅଫ୍ ମେୱାର, ମହାରାଣା ପ୍ରତାପ ଆଣ୍ଡ ମୁଗଲ ଏମ୍ପରର ଆକବରଙ୍କର ଫୋର୍ସର ମାନ ସିଂ ଏ ୱାନ୍, ଯିଏକି ଅମ୍ବରର ଥିଲେ, ତାଙ୍କ ହେଇଥିଲା। ମାନେ ଗୋଟେ ସାଇଡ଼୍ରେ ଥିଲେ ରାଣା ଅଫ୍ ମେୱାର, ମହାରାଣା ପ୍ରତାପ, ଆଉ ଅଲଗା ସାଇଡ଼୍ରେ ଥିଲେ ଆକବରଙ୍କର ମାନ ସିଂ, ଆକବରଙ୍କ ଲୋକ। Then next question, which river is called Dakshin Ganga? ତ ଦକ୍ଷିଣ ଗଙ୍ଗା ଆମର ଗୋଦାବରୀକୁ କୁହାଯାଏ, ଯେଉଁଟାକି ଆମର third largest basin and second longest river. Next question ହେଉଛି, which country is the second most populated and seventh largest area? ତ ଏଇ କ୍ୱେଶ୍ଚିନ୍ ଟିକେ ଚେଞ୍ଜ ହେଇଗଲାଣି। ଏଇଟା ଆମର ଇଣ୍ଡିଆ ଥିଲା, କିନ୍ତୁ ଏବେ ବର୍ତ୍ତମାନ most populated and seventh largest area wise ହେବ, କାରଣ ଆମେ ଚାଇନାକୁ କ୍ରସ୍ କରିଦେଇଛେ ପପୁଲେସନ୍ କ୍ଷେତ୍ରରେ। ତ ଲୋକ ସଂଖ୍ୟା କ୍ଷେତ୍ରରେ ଇଣ୍ଡିଆ ବି ପ୍ରଥମରେ ଅଛି ଏବଂ ଏରିଆ ହିସାବରେ ଆମେ ସେଭେନ୍ଥରେ ଅଛେ, ମିନ୍ସ ସପ୍ତମ। କିଏ ଲେଖିଥିଲେ ବୈଦେଶ ବିଳାସ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓ when did Odisha କେବେ Odisha become an independent state? ସେତେବେଳେ ଓଡ଼ିଶା ଥିଲା, ଓଡ଼ିଶା ନଥିଲା। ତ ଓଡ଼ିଶା ଆମର କେବେ ହେଇଥିଲା? ଆମର ଏପ୍ରିଲ 1, 1936ରେ ହେଇଥିଲା। ଆମେ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ କରୁଛେ, ତ April 1, 1936। How many official language, ମାନେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି ଆମର? 22ଟା। ଆମ ଓଡ଼ିଆ ବି ସେଇଥିରେ ଅଛି। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଉତ୍ତରାଖଣ୍ଡ, ଯେଉଁଟାକି ଉପରେ ଅଛି, ମିନ୍ସ ନର୍ଥ ସାଇଡ଼୍ରେ ଅଛି ଆମର। Who is the first Nobel Prize winner of India? ଇଣ୍ଡିଆର ହେଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର, ଯିଏକି ଆମର ନ୍ୟାସନାଲ୍ ଆନ୍ଥେମ୍ ଲେଖିଛନ୍ତି ଜନଗଣ ମନ ଅଧି, ଏବଂ ସିଏ ବି ପାଇଥିଲେ ଆମର ଲିଟରେଚର୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହାଇକୋର୍ଟ ଅଫ୍ ଓଡ଼ିଶା କେବେ ଆମର ହେଇଥିଲା? 1948 ଜୁଲାଇ 26ରେ ହେଇଥିଲା ଆମର। ଦ ଡିସ୍କଭରି ଅଫ୍ ଇଣ୍ଡିଆ କାହା ଦ୍ୱାରା ଲେଖା ହେଇଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା। ନ୍ୟୁଜିଲାଣ୍ଡର କ୍ୟାପିଟାଲ କେଉଁଟା? ୱେଲିଂଟନ୍। ଆମର which country is present Test cricket champion? Are answer ହେଉଛି Australia. Who won the only gold medal for India in the last Tokyo? ତ ଲାଷ୍ଟ ଟୋକିଓରେ ଆମର ଓନ୍ଲି ହେଉଛି ନୀରଜ ଚୋପ୍ରା, ଯିଏକି ଗୋଲ୍ଡ ମେଡ଼ାଲ ପାଇଥିଲେ ଆଥଲେଟିକ୍ସ। ସେ ଆଥଲେଟିକ୍ସର ଜାଭଲିନ୍ ଥ୍ରୋ ପାଇଁ ପାଇଥିଲେ। ସିଏ ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆନ୍ ଯିଏକି ଅଲିମ୍ପିକ୍ ମେଡ଼ାଲ ପାଇଛନ୍ତି ଆଥଲେଟିକ୍ସରେ। ପିଭି ସିନ୍ଧୁ ଆମର କେଉଁ ସ୍ପୋର୍ଟସ ସହିତ ଜଡ଼ିତ? ପିଭି ସିନ୍ଧୁ ଆମର ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ।
ନ୍ୟାସନାଲ୍ ଲ ଡେ କେବେ ପାଳନ ହୁଏ? 26 ଜାନୁଆରୀରେ, 26 ନଭେମ୍ବରରେ ହୁଏ। ସେଟାକୁ ସମ୍ବିଧାନ ଦିନ ବି କୁହନ୍ତି, ସମ୍ବିଧାନ ଦିବସ ବା ସମ୍ବିଧାନ ଦିନ। ସେଇଦିନ ଆମର 26 ନଭେମ୍ବର, ତାର ବି ହିଷ୍ଟ୍ରି ଅଛି। ସେଦିନ କନଷ୍ଟିଟ୍ୟୁସନ୍ ଆମର ରେଡ଼ି ହେଇଯାଇଥିଲା। ତ 26 November ହେଉଛି ଆମର answer, National Law Day. UNO ର ହେଡ଼କ୍ୱାର୍ଟର, UNO ଆମର ନ୍ୟୁୟର୍କରେ ସିଟିରେ ଅଛି ତାର ହେଡ଼କ୍ୱାର୍ଟର। ଆଉ ଫୁଲ୍ ଫର୍ମ ହେଉଛି United Nation Organization. Next question ଆମର ଉପର ଆଡ଼େ ଅଛି। ୟା, ଆମର ଜାପାନର କରେନ୍ସି କ'ଣ? Yen, YEN। British founder East India Company କେବେ କରିଥିଲେ? ଆର ଆନ୍ସର୍ ହେଉଛି December 31st, 1600, 1600 ମସିହାରେ। 1600 ମସିହାରେ ଏଇଟା ହେଇଥିଲା। ଆମର ମୀନାକ୍ଷୀ ଟେମ୍ପଲ୍ କେଉଁଠି ଅଛି? ମଦୁରାଇରେ ଅଛି। ଆମର ଗୁଜୁରାଟ ମହାତ୍ମା ଗାନ୍ଧୀ କେଉଁଠି ଜନ୍ମ ହେଇଥିଲେ? ପୋରବନ୍ଦରରେ। Indian Constitution right to equality ଦିଏ କେଉଁ ଆର୍ଟିକଲ ଅଣ୍ଡରରେ? ଆର୍ଟିକଲ 14। କମ୍ପ୍ୟୁଟର କାହା ଦ୍ୱାରା ଇନଭେଣ୍ଟ ହେଇଥିଲା? ଚାର୍ଲସ ବ୍ୟାବେଜ। ରିକେଟ୍ସ ଡିଜିଜ୍ଟା ଆମର କେଉଁ ଭିଟାମିନ୍ ଅଭାବରେ ହୁଏ? ଆମର ଭିଟାମିନ୍ ଡି ଅଭାବରେ ହୁଏ। ତ ଚାଲନ୍ତୁ ଜାଣିବ କେଉଁ କେଉଁ ଭିଟାମିନ୍ ଅଭାବରେ କ'ଣ କ'ଣ ହୁଏ। ଭିଟାମିନ୍ ସି ଅଭାବରେ ସ୍କର୍ବି ହୁଏ। ଭିଟାମିନ୍ ବି 1 ଅଭାବରେ ବେରି ବେରି ହୁଏ। ଭିଟାମିନ୍ ଡି ଅଭାବରେ ରିକେଟ୍ସ ହୁଏ। ଭିଟାମିନ୍ ଏ ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ, ଯେଉଁଟାକି କହନ୍ତି ଅନ୍ଧକଣା। ସନ୍ଧ୍ୟା ହେଲେ ସେଇଟା ସେମାନଙ୍କୁ ଦେଖାଯାଏନି। ଏବଂ ପ୍ରୋଟିନ୍ ଅଭାବରେ କ୍ୱାସିଓରକୋର ବୋଲି ଗୋଟେ ରୋଗ ହୁଏ। Who is the Prime Minister of England? ଏବେ ଜାଣିଛେ ଆମେ, ରିଷି ସୁନାକ। ରଙ୍ଗୋଲି ବିହୁ, ରଙ୍ଗୋଲି ବିହୁ ଫେଷ୍ଟିଭାଲ ଆମର କେଉଁ ଷ୍ଟେଟ୍ରେ ହୁଏ? ଆସାମରେ ହୁଏ। କିଏ ଆମର ସତୀ ପ୍ରଥାକୁ ଆବଲିଶ କରିଥିଲେ? ମିନ୍ସ ତାକୁ ବନ୍ଦ ହିଁ କରିଦେଇଥିଲେ, ମାନେ ବ୍ୟାନ୍ କରିଦେଇଥିଲା ଟାଇପ୍, ମାନେ ସେ ସମୟରେ ବନ୍ଦ ହେଇଥିଲା। କାହା ଦ୍ୱାରା? ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା। ଦେନ୍ ଆନ୍ସର କ୍ୱେଶ୍ଚିନ୍ ହେଉଛି, who is the first Indian woman to climb Mount Everest? Mount Everest କିଏ? ବଚେନ୍ଦ୍ରୀ ପାଲ, ଯିଏକି 1984ରେ ଚଢ଼ିଥିଲେ। First women astronaut Indian origin କିଏ? ଆମର କଳ୍ପନା ଚାୱଲା। ଏଇଟା ସମସ୍ତଙ୍କୁ ଆସିବା କଥା। ଦେନ୍ ଆମେ କିଛିଟା ଆବ୍ରିଭିଏସନ୍ ଜାଣିବା। ATM, automated teller machine. BCCI, the Board of Control Cricketer in India. CAG, Comptroller and Auditor General of India. DVD, digital versatile disc କିମ୍ବା digital video disc. ISRO, Indian Space Research Organisation. NCERT, National Council of Educational Research and Training, National Council of Educational Research and Training, NCERT. RAW, Research and Analysis Wing, Research and Analysis Wing. ONGC, ONGC ହେଉଛି Oil and Natural Gas Corporation, Oil and Natural Gas Corporation. UNESCO, the United Nations Educational, Scientific and Cultural Organization, the United Nations Educational, Scientific and Cultural Organization. SLV, satellite launch vehicle. So ଆପଣଙ୍କୁ ଯଦି ଏଇ ସେସନ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆର 20 ଆହୁରି 26ଟି ଭିଡ଼ିଓ ଆସିବାର ଅଛି। ତ ଆପଣ ଚ୍ୟାନେଲରେ କିଛି ଯଦି ଅଲଗା କିଛି ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ ବି କମେଣ୍ଟ କରନ୍ତୁ। Thank you.